ଗିରଫ ଲାଞ୍ଚୁଆ ଜଟଣୀ ଆଇଆଇସିଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ହେବା ପରେ ପ୍ରାୟ ଅଧ କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲା ଭିଜିଲାନ୍ସ ଆରମ୍ଭ କରିଛି ପ୍ରକ୍ରିୟା। ଆଇଆଇସିଙ୍କ ଢେଙ୍କାନାଳ ସ୍ଥିତ ଘରେ ଚଢ଼ଉ କରିବା ସହ ଯାଞ୍ଚ କରିଛି। ଠାବ ସମ୍ପତ୍ତିର ହିସାବ ଆରମ୍ଭ କରିଛି ଭିଜିଲାନ୍ସ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜଟଣୀ ଆଇଆଇସିଙ୍କ ପାଇଁ ବଢ଼ିଲା ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଖୋଲତାଡ଼ ଆରମ୍ଭ। ଜଟଣୀ ବାସଭବନ ପରେ ଢେଙ୍କାନାଳରେ ଯାଞ୍ଚ। 50,000 ଟଙ୍କା ଲାଞ୍ଚ ମାମଲାରେ ଗିରଫ ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ପୈତୃକ ଘର ଢେଙ୍କାନାଳ କୁଞ୍ଜକାନ୍ତ ଓ ଜିରାଳରେ ଛାପା ମାରିଛି ଭିଜିଲାନ୍ସ। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସମ୍ପତ୍ତି ଦସ୍ତାବିଜ ଲାଗିଛି ତଦନ୍ତକାରୀ ଟିମ୍ ହାତରେ। ଆଇଆଇସି ସଞ୍ଜୀବ ମହାନ୍ତି କେତେ ଆୟର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ହିସାବ ଆରମ୍ଭ କରିଛି ଭିଜିଲାନ୍ସ। 5 ଜଣିଆ ଟିମ୍ ଜାରି ରଖିଛନ୍ତି ଅନୁସନ୍ଧାନ। ସେପ୍ଟେମ୍ବର 3ରେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଆଇଆଇସି ସଞ୍ଜୀବ ମହାନ୍ତି। ଏହାପରେ ଭିଜିଲାନ୍ସ ପକ୍ଷରୁ ଆରମ୍ଭ ହୋଇଥିଲା ରେଡ୍। ପ୍ରାୟ ଅଧ କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଥିଲା। ସଞ୍ଜୀବଙ୍କ ଅଫିସ ସାମ୍ବର ଥାନା ପରିସରରେ ଥିବା ବାସଭବନରୁ ମିଳିଥିଲା ନଗଦ 6,71,000 ଟଙ୍କା। ସେହିପରି 2 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର, 8,18,337 ଟଙ୍କାର ବ୍ୟାଙ୍କ ଜମା, 6,07,394 ଟଙ୍କାର ଆଶାବାବ ପତ୍ର, ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଜଟଣୀ, ଭୁବନେଶ୍ୱର, ଢେଙ୍କାନାଳରେ ଥିବା 16,60,000 ଟଙ୍କାର 3ଟି ପ୍ଲଟ୍ ଓ 11,69,000 ଟଙ୍କାର ଜୀବନ ବୀମା ପଲିସି ଜବତ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଣିବାକୁ ଚାହୁଁଛି କେଉଁ ସୂତ୍ରରୁ ଏତେ ସମ୍ପତ୍ତି ଠୁଳ କରିଛନ୍ତି ଆଇଆଇସି। ଗ୍ୟାଙ୍ଗଷ୍ଟାର ଟିଟୋ ଗିରଫ ହେବା ପରେ ସଞ୍ଜୀବଙ୍କ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଥିଲା। କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି ଥିବାବେଳେ ଟିଟୋ ସହ ସମ୍ପର୍କ ନେଇ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।